ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବେ। ଏକଥା ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ତେଣୁ ଧରାଧାମରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବେ। ପୁଣି ଗୋଟିଏ ଦିନ ନୁହଁ, 3 ଦିନ ଧରି ଶ୍ରାଦ୍ଧ ପ୍ରଦାନ କରିବେ। ଆମ ସହିତ ଗଣେଶ ମହାସୁଆର ଅଛନ୍ତି ଏବଂ ଚୁନରା ସେବକ, ଯିଏକି ମହାଦୀପ ପ୍ରଜ୍ୱଳିତ କରିବେ ଶ୍ରୀମନ୍ଦିର ଚୂଡ଼ାରେ ଆଜିର ପବିତ୍ର ଦିନରେ। ଆଜି ପବିତ୍ର ଦିନରେ ସତ୍ୟଯୁଗର ଅଦିତି କଶ୍ୟପଙ୍କୁ ମହାପ୍ରଭୁ ଯେହେତୁ ଶ୍ରାଦ୍ଧ ପ୍ରଦାନ କରିବେ, ଆଜି ମହାଦୀପ ପ୍ରଜ୍ୱଳିତ ହେବ। ଆମ ସହିତ ସ୍ୱାମୀ ଶୋଭାନନ୍ଦ ପୁରୀ ମହାରାଜ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଲକ୍ଷେ ଦୀପ ଜଳିବ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଘର ଦୁଆରେ ମଧ୍ୟ ଦୀପ ଜଳିବ ଏବଂ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ ଆମେ ଜାଣିବା। ଶ୍ରୀଯୁକ୍ତ ଗଣେଶ ମହାସୁଆର, ମହାପ୍ରଭୁଙ୍କର ଆଜି ମାନେ ଶ୍ରାଦ୍ଧ ବେଶ, ଆଜି କିଭଳି ଭାବେ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ ଏବଂ କିଭଳି ଭାବେ ପ୍ରଦୀପ ପ୍ରଜ୍ୱଳିତ ହେବ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ନୀତି ସକାଳ ଦ୍ୱାର ଫିଟାଠୁ ଆରମ୍ଭ କରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା ଧୂପ ପୂର୍ବରୁ ମହାପ୍ରଭୁ ଯେଉଁ ଭେଷ ହୋଇଥାନ୍ତି, ସେ ତିନୋଟି ଲୁଗା ପରିଧାନ କରିଥାନ୍ତି, ତାକୁ ନାଗବାଳି ପାଟି ବୋଲି କୁହାଯାଏ। ସେ ଠିକ୍ ବର୍ତ୍ତମାନ ନାଗ ସାପ ଯେମିତି ସପ୍ତ ନାଗ ଫେଣି ଯେମିତି ଦେଖାଯାଏ, ମହାପ୍ରଭୁ ସେମିତି ସୁସଜ୍ଜିତ ହେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ଧଳା, ମାନେ ଦେହଟା ସେ ଧୋତିର ଧଳା, ତାର ହେଉଛି ନାଲି, ଧଡ଼ି ହେଉଛି ନାଲି। ବଳଭଦ୍ର ମହାପ୍ରଭୁଙ୍କର ବଠାକୁରଙ୍କର ହେଉଛି ସେ କଳା ରଙ୍ଗ ଧଡ଼ି, ଆଉ ମା ଦେବୀ ସୁଭଦ୍ରାଙ୍କର ହେଉଛି ନାଲି। ଇଏ ବାବୁ ମହାପ୍ରଭୁ ଯେତେବେଳେ ପିନ୍ଧି ସାରିବେ, ସନ୍ଧ୍ୟା ଦୀପ ଯେତେବେଳେ ଜୟ ବିଜୟ ଦ୍ୱାର ପଡ଼ିଯିବ, ସେଠି ଆପଣଙ୍କର ଯେଉଁ ନେକାପ ସେବକ ଅଛନ୍ତି ଆଉ ପୂଜା ପଣ୍ଡା ସେବକ ଅଛନ୍ତି, ସେମାନେ ସମସ୍ତେ ଭିତରେ ରତ୍ନ ସିଂହାସନର ତଳେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ପଣସ ଗଛ ତିଆରି ହେଇଥାଏ, ମେକାପ ସେବକଙ୍କ ଦ୍ୱାରା କଦଳୀ ଗଛ ତିଆରି ହେଇଥାଏ, ଅକ୍ଷୟ ଚାଉଳରେ ସେ ତା ଦେହରେ ଅତି ସୁନ୍ଦର ଭାବରେ ସେମାନେ ସବୁ ଝୋଟି ଟାଇପ୍ର ପକେଇଥାନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଗୋଟେ ସଂସ୍କାର କରାଯାଏ, ଦୀପ ସଂସ୍କାର କରାଯାଏ ରତ୍ନ ସିଂହାସନ ତଳେ। ଆଜି ସେଥିରେ ମହାପ୍ରଭୁଙ୍କର ଯେ ସତ୍ୟଯୁଗରେ ଅଦିତି ଆଉ କଶ୍ୟପ ଯାହାଙ୍କ ଗର୍ଭରୁ ମହାପ୍ରଭୁ ଜନ୍ମ ହୋଇଥିଲେ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରିକୁ ସ୍ମରଣ କରିକିରି ନୀତିଶିକ୍ଷା ଜଗନ୍ନାଥ ମହାପ୍ରଭୁ ଏଇଆ ଦିଅନ୍ତି ସମାଜକୁ, ଯେହେତୁ ଆମେ ପରିବାର କରୁଛୁ, ଏକୁ ମଧ୍ୟ ଆମେ କେମିତି ପାଳନ କରିବା, ଗୋଟେ ଦିନ କେମିତି ମହାପ୍ରଭୁ ଆମର ଯେ ପୂର୍ବଜ ଅଛନ୍ତି ତାଙ୍କୁ କେମିତିକା ମନେ ପକେଇବା। ଏ ହିଁ ଜଗନ୍ନାଥ ସଂସ୍କୃତି ପରମ୍ପରା, ମହାପ୍ରଭୁ ନିଜେ ହିଁ ଏକୁ ସୃଷ୍ଟିର ସ୍ରଷ୍ଟା ଯିଏ ଏକୁ ହିଁ କରିଥାନ୍ତି।
ଇଏ ସୃଷ୍ଟିର ସ୍ରଷ୍ଟା। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି ଏବଂ ସ୍ୱାମୀଜୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେବଳ ଆଜି ନୁହଁ, ଆସନ୍ତାକାଲି ମଧ୍ୟ ତ୍ରେତୟା ଯୁଗର ସେଇ ଦଶରଥ କୌଶଲ୍ୟାଙ୍କୁ ମନେ ପକାଇବେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଏବଂ ତାପରେ ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ମନେ ପକାଇବେ, ଶ୍ରାଦ୍ଧ ପ୍ରଦାନ କରିବେ। କିଭଳି ବେଶରେ ବିଭୂଷିତ ହେବେ, କେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ, ଦୀପ ପ୍ରଜ୍ୱଳିତ ହେବ ଶ୍ରୀମନ୍ଦିର ଚୂଡ଼ାରେ?
ଶ୍ରୀମନ୍ଦିର ଚୂଡ଼ାରେ ସନ୍ଧ୍ୟା ସମୟରେ ତିନି ଦେଉଳରେ ସଜ୍ଜିତ କରାଯିବ, ପ୍ରଦୀପମାନ ପ୍ରଜ୍ୱଳନ କରାଯାଇକିରି, ଏବଂ ରାତ୍ରିର ନିଶାର୍ଦ୍ଧରେ ଯେତେବେଳେ ସନ୍ଧ୍ୟାଧୂପ ସରିବ, ମହାପ୍ରଭୁଙ୍କର ଦୀପ ଉତ୍ସର୍ଗ ଯେଉଁ ଅଛି ବିଧି ରହିଛି, ପୂଜା ପଣ୍ଡା ସେବକ ସଂସ୍କାର କରିବେ, ଭଣ୍ଡାର ମେକାପ ତଣ୍ଡୁଳ ବୃକ୍ଷ ନିର୍ମାଣ କରିବେ, 28ଟି ବତି ଜଳିବ। ତେଣୁ ପିତାମାତାଙ୍କ ଉଦ୍ଦେଶ୍ୟରେ ଯେଉଁ ଉତ୍ସର୍ଗୀକରଣ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ରାତ୍ରିର ନିଶାର୍ଦ୍ଧ ସମୟରେ ଯେତେବେଳେ କରିବେ ମହାପ୍ରଭୁ, ତାପରେ ଚୁନରା ସେବକଙ୍କୁ ତାହା ପ୍ରଦାନ କରାଯିବ ଦେଉଳ ଉପରେ ଜାଳିବା ପାଇଁ। ସବୁ ଏକାଦଶୀରେ ଯେମିତି ବଡ଼ ଦେଉଳ ଉପରେ ଦୀପ ଜଳିଥାଏ, ମହାଦୀପ ଯାହାକୁ କୁହାଯାଏ, ଏଠି ମଧ୍ୟ ସେଇଭଳି ମହାଦୀପ ଜଳିବ, କିନ୍ତୁ ତିନି ଦେଉଳରେ, ନାଟ ମଣ୍ଡପରେ ମଧ୍ୟ, ଭୋଗ ମଣ୍ଡପରେ ମଧ୍ୟ ଜଳିବ ଚୂଡ଼ାରେ। ଏବଂ ଇଏ ଗୋଟେ ଏମିତି ବର୍ଣ୍ଣାଢ୍ୟ ଉତ୍ସବ ଯାହାକି ମାସାନାଂ ମାର୍ଗ ଶୀର୍ଷ ହୋଂ ବୋଲି କୁହାଯାଇଛି। ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ନିଜର ପିତାମାତାଙ୍କୁ। ଯଦିଓ ସାରା ସୃଷ୍ଟିର ଅଧୀଶ୍ୱର, 14 ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ମାଲିକ, ସିଏ ମଧ୍ୟ ଇଏ ଉଦାହରଣ ସାଜୁଛନ୍ତି ଯେ ମୋର ପିତାମାତାଙ୍କୁ ମଧ୍ୟ ମୁଁ ଶ୍ରାଦ୍ଧ ପ୍ରଦାନ କରୁଛି। ଆଉ ଗୋଟିଏ ବ୍ୟତିକ୍ରମ, ଯେଉଁ ମାର୍ଗଶିର ମାସର ଶୁକ୍ଳପକ୍ଷ ଯେଉଁ କୁହାଯାଏ ପ୍ରତିପଦା, ସେଦିନ ମହାପ୍ରଭୁ ଅତିରିକ୍ତ ଭାବରେ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଯେହେତୁ ସେ ବର ମାଗିଥିଲେ ଯେ ମୋ କୂଳରେ କେହି ମହାପ୍ରଭୁ ଏ ମନ୍ଦିରକୁ ଦାବି କରିବାକୁ ନ ରହୁ, ତେଣୁ ମହାପ୍ରଭୁ ନିଜେ ପୁତ୍ର ସାଜିକିରି ତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବାର ନଜିର ରହୁଛି।
ଅନେକ ତତ୍ତ୍ୱ ରହିଛି ସ୍ୱାମୀଜୀ। ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀଗୁଣ୍ଡିଚା ରାଣୀକି ମଧ୍ୟ ଶ୍ରାଦ୍ଧ ପ୍ରଦାନ କରନ୍ତି ମହାପ୍ରଭୁ, ଏବଂ ଇଏ ଗୋଟେ ବାର୍ତ୍ତା ସମାଜକୁ ଗୋଟେ ଯାଉଛି ଯେ ପିତାମାତାଙ୍କୁ ଭଲ ପାଇବା ଏବଂ ପିତାମାତା ଯେତେବେଳେ ସ୍ୱର୍ଗାରୋହଣ କରିବେ ତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବା, ତାଙ୍କୁ ଆବାହନ କରିବା, ଯେଉଁଟାକି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ସାଧାରଣ ମଣିଷଟିଏ ମଧ୍ୟ ଆରମ୍ଭ କରିଥାଏ।
ନିଶ୍ଚୟ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ନୀତି ଏବଂ ପରମ୍ପରା, ଆମ ଠାକୁର ଯେମିତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଠିକାର ନୀତି ଏବଂ ପରମ୍ପରା ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି କେବଳ ନୀତି ପରମ୍ପରା ନୁହଁ, ନୀତି ପରମ୍ପରା ସହିତ ସମାଜ ପାଇଁ, ପ୍ରତ୍ୟେକ ମଣିଷ ପାଇଁ ଗୋଟେ ବିଶେଷ ବାର୍ତ୍ତା ଅଛି। ଦୁଇଟି ଜିନିଷ ଆପଣ ଯେଉଁ କଥା ପ୍ରଥମତଃ କହିଲେ ଯେ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଯେତେବେଳେ ମହାପ୍ରଭୁ ତାଙ୍କୁ ଭଗବାନଙ୍କର ଦର୍ଶନ ନିଷ୍ଫଳ ଯାଏ ନାହିଁ, ତେଣୁକରି ଯେତେବେଳେ କହିଥିଲେ ଯେ ମୋତେ କିଛି ଚାହଁ, ତମର କ'ଣ ଇଚ୍ଛା ଅଛି, ସେ କହିଥିଲେ ଗୋଟିଏ କଥା ଯେ ମୋ ବଂଶରେ କେହି ନ ରୁହନ୍ତୁ ବୋଲି କହିଥିଲେ। ଯାହାର କେହି ନାହାନ୍ତି ତାହାର ଈଶ୍ୱର ଅଛନ୍ତି, ଯାହାର ପ୍ରଭୁ ଜଗନ୍ନାଥ ଅଛନ୍ତି। ତେଣୁକରି ଭଗବାନ କହିଲେ ତମର କେହି ନାହାନ୍ତି, ଅର୍ଥାତ୍ ମୁଁ ହିଁ ତମର ଅଛି। ଭଗବାନ ତେଣୁକରି ନିଜର ସତ୍ୟ ରକ୍ଷା ପାଇଁ ନିଜେ ତାଙ୍କୁ ଶ୍ରାଦ୍ଧ ପିତୃ ଏବଂ ମାତୃ ରୂପରେ ଗ୍ରହଣ କରୁଛନ୍ତି ଏବଂ ନିଜେ ତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏହା ସହିତ ସମାଜର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଏଠି ଗୋଟେ ବାର୍ତ୍ତା ଅଛି ଯେ ଆଜିକା ସମୟରେ ଦେଖନ୍ତୁ ବହୁତ ଗୁଡ଼ିଏ ଜିନିଷ ସମାଜର ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଉଛି ଯେ ମାତା ପିତାଙ୍କ ପାଇଁ ବୟସ କାଳରେ ଘରେ ଆଉ ସ୍ଥାନ ହେଉନାହିଁ। ଏଠି କୃତଜ୍ଞତାର ଗୋଟେ ଭାବ ଆମ ସମସ୍ତଙ୍କର ରହିବା କଥା, କେବଳ ମାତା ପିତାଙ୍କ ପାଇଁ ନୁହଁ। ଆମ ସଂସ୍କୃତିରେ ଯଦି ମାତା ପିତାମାନେ ପୂର୍ବଜମାନଙ୍କ ପାଇଁ, ବଡ଼ ବଡ଼ିଆମାନଙ୍କ ପାଇଁ ଯଦି ଆମମାନଙ୍କ ମନରେ ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ ଏବଂ କର୍ତ୍ତବ୍ୟର ଯେଉଁ ବୋଧ ଆମମାନଙ୍କର ନାହିଁ, ତାହେଲେ ଆମେମାନେ ନିଜକୁ ଏଇ ଜଗନ୍ନାଥ ସଂସ୍କୃତିର ଦାୟାଦ ବୋଲି କହିବା ଉଚିତ ହେବ ନାହିଁ। ଅନ୍ତତଃ ପକ୍ଷେ ଏଇ ବାର୍ତ୍ତା ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମମାନଙ୍କର ମହାପ୍ରଭୁ ଯେତେବେଳେ ସ୍ୱୟଂ ନିଜେ ନିଜର ପୂର୍ବପୁରୁଷମାନଙ୍କୁ ମନେ ପକାଉଛନ୍ତି, ମହାପ୍ରଭୁଙ୍କ ପୂର୍ବପୁରୁଷ ମହାପ୍ରଭୁ ନିଜେ, କିନ୍ତୁ ଆମମାନଙ୍କୁ ବାର୍ତ୍ତା ଦେବା ପାଇଁ ଏଇ କଥା ଭଗବାନ ଆମମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ନିଜର ବଡ଼ ବଡ଼ିଆ ପୂର୍ବପୁରୁଷ ଏବଂ ମହତଜନମାନଙ୍କୁ ଭୁଲି ଯାଅ ନାହିଁ, ସବୁବେଳେ ଗୋଟେ କୃତଜ୍ଞତାର ଭାବ ନେଇକରି ଏଇ ସୃଷ୍ଟିରେ ରୁହ, ଏଇ ସମାଜରେ ରୁହ।
ନିଶ୍ଚିତ ଏଠି ମଧ୍ୟ ଗୋଟେ ଭିନ୍ନ ବାତାବରଣରେ ଆଜି ଦେବ ଦୀପାବଳି ମହୋତ୍ସବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଉଛି। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ପୁରୀ ପକ୍ଷରୁ କରାଯାଉଛି। ଆଜି ଦୀପ ପ୍ରଜ୍ୱଳିତ କରାଗଲା ଏବଂ ଦୀପ ପ୍ରଜ୍ୱଳିତ କରାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଗ ଶିକ୍ଷାର୍ଥୀମାନେ ସେମାନେ ଯୋଗ କିଭଳି ଭାବେ ଶରୀରକୁ ସୁସ୍ଥ ରଖିଥାଏ ତାହା ମଧ୍ୟ ଆଜି ପ୍ରଦର୍ଶନ କରାଯାଉଛି। ଆଜିର ଗୋଟେ ପବିତ୍ର ଦିନରେ ଆମେ ଯୋଗଗୁରୁ ରମାକାନ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେବ ଦୀପାବଳି ମହୋତ୍ସବ ଆଜି ପାଳନ କରାଯିବ। ରାତ୍ର ସମୟରେ ଲକ୍ଷ ଲକ୍ଷ ଦୀପ ଜଳିବ, ପ୍ରଜ୍ୱଳିତ ହେବ ବଡ଼ଦାଣ୍ଡରେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଏବଂ ଏଠି ମଧ୍ୟ ଆଜି ଦେଖୁଛୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି।
ଆଜ୍ଞା, ଜୟ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥଙ୍କର ଯେଉଁ ଏଇ ଯେଉଁ ମହନୀୟ କାର୍ଯ୍ୟ, ଏଇ ଯେଉଁ ଦେବ ଦୀପାବଳି 3 ଦିନ ଦିବସ ଧରିକିରି ଆମର ହୋଇଥାଏ। ଆମର ଏଇ ଯେଉଁ ଚତୁର୍ଦ୍ଦଶୀଠୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ରହିବ। ଆମର ପୁରୀ ଡିଷ୍ଟ୍ରିକ୍ଟ ଯୋଗ ଆସୋସିଏସନ୍ ତରଫରୁ ଏସବୁ ଆୟୋଜନ କରାଯାଉଛି ଏବଂ ଆୟୋଜକ ଏଥିରେ ଜଗନ୍ନାଥ ସେବା ସଂସ୍ଥାନ ଏବଂ ଛତିଶା ନିଯୋଗ ନାୟକ, ଯିଏକି ଛତିଶା ନିଯୋଗ।
ଏଠି ଆଜି ଦୀପ ପ୍ରଜ୍ୱଳିତ ହେବ। ଛତିଶା ନିଯୋଗ ନାୟକ ମଧ୍ୟ ଏଠି ଦୀପ ପ୍ରଜ୍ୱଳିତ କରିବେ।
ବର୍ତ୍ତମାନ ଆମର ପୂଜା ପଣ୍ଡା ସାମନ୍ତ ଆସିକିରି ଏଇ ଷ୍ଟେଜ୍ ପ୍ରତିଷ୍ଠା କରିଥିଲେ ଏବଂ ଅନ୍ୟ ସେବାୟତମାନେ ଥିଲେ, ମହାସୁଆର ସେବାୟତ, ଗରାବୁଡ଼ ସେବାୟତ, ଚୁନୁରା ସେବାୟତ, ଏମାନେ ଥିଲେ। ତାଙ୍କ ଗହଣରେ ଏ ଅଲରେଡ଼ି ମାନେ ଇଏ ହେଇଯାଇଛି, ମାନେ ଅନୁଷ୍ଠାନ ଯେଉଁ ଷ୍ଟେଜ୍ ପ୍ରତିଷ୍ଠା ହେଇଯାଇଛି। ଏବଂ ପିଲାମାନେ ଯେଉଁ ଦେଖାଉଛନ୍ତି କାର୍ଯ୍ୟକ୍ରମ, କେମିତି ଯୋଗ କଲେ ସୁସ୍ଥ ରହିବେ, ସେଇଟା ଗୋଟେ ମେସେଜ।
ନିଶ୍ଚିତ ଆଜି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଛତିଶା ନିଯୋଗ ପକ୍ଷରୁ ଆଜି ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ କରାଯିବ। ସନ୍ଧ୍ୟା ସମୟରେ କିଭଳି ଭାବେ ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ କରାଯିବ?
ସନ୍ଧ୍ୟାବେଳେ ଆମର ଛତିଶା ନିଯୋଗର ଜନାର୍ଦ୍ଦନ ପାଟଯୋଶୀ ମହାଯୋଶୀ ମହାରାଜଙ୍କର ଏବଂ ବିଭିନ୍ନ ମଠ ଆଶ୍ରମର ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ଏଠାରେ ପ୍ରଥମେ ଆରମ୍ଭ କରାଯିବ। ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ମନ୍ଦିର ପ୍ରଶାସନକୁ ଯେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, କେମିତି ଯୋଗ ଦ୍ୱାରା ଆମର ଯୋଗ ମାଧ୍ୟମରେ କେମିତି ଦୀପ ପ୍ରଜ୍ୱଳନ କରି ଆମେ ଦେବ ଦୀପାବଳିକୁ ସେଲିବ୍ରେସନ୍ କରୁଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ, ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଦୀପର ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ତା ପରବର୍ତ୍ତୀ ସମୟରେ ଏଠି ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ ହେବ। ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ ହେବ ଏବଂ ଯୋଗ ଶିକ୍ଷାର୍ଥୀମାନେ ଯୋଗାସନ ଆଦି ସମ୍ପନ୍ନ କରାଇବେ। ତେଣୁ ଆମେ ନିଶ୍ଚିତ କହିପାରିବା ଆଜି ଏକ ମହତ ଦିନ ଏବଂ ମହାନ ଦିନ ଆଜିର ପବିତ୍ର ଦିନରେ ଦେବ ଦିପାବଳୀ ଅବସରରେ ମହାପ୍ରଭୁ ତ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଘରେ ଘରେ ଦୀପ ଜଳିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,